ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ରେସିପି। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନଙ୍କ ଘରେ ପିଲାମାନେ ବି ଏଇ ଶାଗକୁ ନିହାତି ଭାବରେ ଖାଇବେ। ଧନିଆ ଶାଗ କାହାକୁ ନ ପସନ୍ଦ? ଧନିଆ ଶାଗ ସମସ୍ତଙ୍କୁ ପସନ୍ଦ। ଧନିଆ ଶାଗ ଯେତେବେଳେ ଲୋକମାନେ ଭାଜିକି କମ୍ ଖାଆନ୍ତି, କଞ୍ଚାରେ ଅଧିକ ଖାଆନ୍ତି। କାହିଁକିନା ଧନିଆ ଶାଗରେ ଏମିତି ବହୁତ ସାରା ଗୁଣ ଅଛି। ଆପଣଙ୍କର ବ୍ଲଡ଼ରେ ଯେତେ ବି ମଇଳା ଅଛି ସବୁକିଛି ସଫା କରିଦେବ। କିନ୍ତୁ ଆପଣମାନେ ସବୁବେଳେ ଧନିଆ ପତ୍ରକୁ ଖାଇବାରେ ଆଡ଼୍ କରିବା ଦରକାର। ଦେଖନ୍ତୁ, ମୁଁ ଆଜି ଧନିଆ ଶାଗର ବହୁତ ବଢ଼ିଆ ଗୋଟେ ରେସିପି ବନେଇଛି। ଦେଖନ୍ତୁ, ମୁଁ ପତଳା ପତଳା କରି ଆଳୁକୁ କାଟିକି ମଟର ଦେଇକି ପୁରା ୟୁନିକ୍ ଷ୍ଟାଇଲରେ ଭାଜିଛି। ନିହାତି ଆପଣମାନଙ୍କୁ ପସନ୍ଦ ଆସିବ। ଆର ସ୍ୱାଦ ବି ବହୁତ ଅଭୁଲା ସ୍ୱାଦ, ମାନେ ଏମିତି ତା'ର ଆପଣମାନେ ଥରେ ଖାଇଲେ ତା'ର ସ୍ୱାଦ ଜମାରୁ ଭୁଲି ପାରିବେନି। ବହୁତ ସ୍ୱାଦିଷ୍ଟ। ଦେଖନ୍ତୁ, ତା'ର କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ନିହାତି ଭାବରେ ଆପଣମାନେ ଏମିତି ବନାନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଏଇ ଶାଗ ଭଜାଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ପୁରା ଫ୍ରେଶ୍ ଧନିଆ ଶାଗ ନେଇଛି। ଧନିଆ ଶାଗର ବହୁତ ଗୋଟେ ମଜାଦାର ରେସିପି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣମାନେ ଜାଣିଛନ୍ତି ଯେ ଏବେ ଆମର ଧନିଆ ଶାଗ କେତେ ବଢ଼ିଆ ମାର୍କେଟରେ ମିଳୁଛି, ପୁରା ଫ୍ରେଶ୍ ଫ୍ରେଶ୍, ବହୁତ ବଢ଼ିଆ ଧନିଆ ଶାଗ। ଦେଖିଲା ମାତ୍ରକୁ ହିଁ ଲୋଭ ଲାଗୁଛି। ମୋତେ ଶାଗ ଦେଖିଲେ ବହୁତ ଲୋଭ ଲାଗେ। ଦେଖୁଥିବେ କେତେ ନୀଳ ନୀଳ ଦେଖାଯାଉଛି। ଚାଲନ୍ତୁ, ଏମିତି ଫ୍ରେଶ୍ ଶାଗର ମଜା ଉଠେଇବା। ବହୁତ ବଢ଼ିଆ ସେ ଗୋଟେ ଚଟପଟା ଆଉ ଟେଷ୍ଟି ଟେଷ୍ଟି ଧନିଆ ଶାଗକୁ ଆମେ ଏମିତି ଭାଜିବା। ଆପଣମାନେ ଏମିତି ଭାଜି ନଥିବେ। ଏ ଟାଇପ୍ର ଭଜା ବନେଇବି, ଆପଣମାନେ ଖାଉଥିବେ ଆଉ ଜମାରୁ ମନ ବି ଭରୁନଥିବ, ଆହୁରି ଖାଇବାକୁ ମନ ହେଉଥିବ। ଚାଲନ୍ତୁ ଦେଖିବା ମୁଁ କେତେ ସୁନ୍ଦର ଭାବରେ ଆଜି ଶାଗଟିକୁ ଭାଜିବି, ଧନିଆ ଶାଗକୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଧନିଆ ଶାଗ ମୁଁ ଭାଜିବା ପାଇଁ ନେଇଛି ଆମର ବହୁତ ବଢ଼ିଆ ଫ୍ରେଶ୍ ଧନିଆ ଶାଗ। ଧନିଆ ଶାଗକୁ ମୁଁ ଅଲରେଡ଼ି ଧୋଇ ନେଇଛି, ଆଉ ଆକୁ ଧୋଇବା କିଛି ବି ଦରକାର ନାହିଁ। ଧୋଇକି ଦେଖନ୍ତୁ, ତା'ର ପାଣି ବି ସବୁ ଛାଡ଼ି ଯାଇଛି। ଧନିଆ ଶାଗକୁ ମୁଁ ଧୋଇ ନେଇଛି। ତାପରେ ଦେଖନ୍ତୁ, ଆଳୁକୁ ମୁଁ କେମିତି ପତଳା ପତଳା କରିକି କାଟି ନେଇଛି। ବହୁତ ବଢ଼ିଆ ସେ ପତଳା ପତଳା କରି କାଟି ନେଇଛି। ଆଉ ଆମର ଗ୍ରୀନ୍ ମଟରକୁ ବି ଛଡ଼େଇ ନେଇଛି, ଗ୍ରୀନ୍ ମଟରକୁ ବି ରଖିଛି। ଆମେ ବିନା ପିଆଜ ରସୁଣରେ ବନେଇବା ଶାଗକୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଧନିଆ ପତ୍ରକୁ ଆମେ ଏଇଠୁ ବାହାର କରିଦେବା। ପୁରା ଚୁନା ଚୁନା କରି ଆମେ କାଟିବା। ଦେଖନ୍ତୁ, ମୁଁ ପୁରା ଚୁନା ଚୁନା କରି କାଟି ନେଇଛି ଆମର ଧନିଆ ଶାଗକୁ। ଏତିକି ହିଁ ଆମେ ଚୁନା କରି କାଟିବା, ଆଉ ବେଶୀ ଚୁନା ଚୁନା କରିବାନି। ଶାଗକୁ ଆମେ ସାଇଡ଼ରେ ରଖିଦେବା। ଦେଖନ୍ତୁ, ଗ୍ୟାସ୍ରେ ମୁଁ କଢ଼େଇକୁ ବସେଇ ଦେଇଛି। ଆମର ଗ୍ୟାସ୍କୁ ଅନ୍ କରିଦେବା। ସେଥିରେ ଆମର ଅଏଲ୍କୁ ଆଡ଼୍ କରିଦେବା। ସେଥିରେ ଆମର ଗୋଟେ ଚାମଚ ସୋରିଷକୁ ଦେଇଦେବା।
ଦେଖନ୍ତୁ, ଆମର ସୋରିଷ ଫୁଟିଗଲାଣି। ସେଥିରେ ଗୋଟେ କଞ୍ଚା ଲଙ୍କାକୁ ଦେଇଦେବା। ସେଥିରେ ଆମର ଗ୍ରୀନ୍ ମଟରକୁ ବି ଦେଇଦେବା। କାଟିକି ରଖିଥିବା ଆଳୁକୁ ବି ସେଥିରେ ଆଡ଼୍ କରିଦେବା। ଧନିଆ ପତ୍ରକୁ ଏ ଟାଇପ୍ର ଭାଜିବେ, ବହୁତ ସ୍ୱାଦିଷ୍ଟ ଲାଗୁଛି। ଆପଣମାନେ ପିଆଜ ରସୁଣ ଦେଇକି ବି ଭାଜିପାରିବେ, କିନ୍ତୁ ମୁଁ ବିନା ପିଆଜ ରସୁଣରେ ଭାଜୁଛି। ଦେଖନ୍ତୁ, ମୁଁ ତାକୁ କଭର୍ କରିଦେବି ଆମର ଆଳୁ ସିଝିବା ଯାଏଁ। ଆପଣମାନେ ନିହାତି ଭାବରେ ଜାଣିଥିବେ ଆମର ଧନିଆ ପତ୍ର ଦେହ ପାଇଁ କେତେ ଉପକାରିତା। ଚାଲନ୍ତୁ, ଆମର ସ୍ୱାଦ ଅନୁଯାୟୀ ଲୁଣକୁ ବି ଆଡ଼୍ କରିଦେବା। ଧନିଆ ପତ୍ର ଆମର ଖାଦ୍ୟରେ ସବୁବେଳେ ଆଡ଼୍ କଲେ, ଧନିଆ ପତ୍ରରେ ବହୁତ ମାତ୍ରାରେ ଭିଟାମିନ୍ ଥାଏ। ଧନିଆ ପତ୍ର ଆମ ବ୍ଲଡ଼କୁ ସଫା କରିଥାଏ। ଆପଣମାନେ ନିହାତି ଭାବରେ ଧନିଆ ପତ୍ରକୁ ସବୁବେଳେ ଆଡ଼୍ କରନ୍ତୁ। ଆପଣଙ୍କର ବ୍ରେକଫାଷ୍ଟରେ ହେଉ କି ଆପଣମାନେ ଡିନରରେ ହେଉ କି ଲଞ୍ଚରେ ହେଉ, ସବୁବେଳେ ଆପଣମାନେ ତାକୁ ନିହାତି ଭାବରେ ଖାଦ୍ୟରେ ଆଡ଼୍ କରନ୍ତୁ। ଆମ ବ୍ଲଡ଼ରେ ଯେତେ ବି ମଇଳା ଥିବ, ସେ ସବୁ କିଛି ଛାଣିକି ବାହାର କରିବ। ଧନିଆ ପତ୍ର ଖାଇବା ବହୁତ ଉପକାରିତା। ଧନିଆ ପତ୍ର ସହିତ ଆମର ଆଳୁ ବି ବହୁତ ବଢ଼ିଆ ସେ ସିଝିଯିବ। ସେଥିପାଇଁ ମୁଁ ଧନିଆ ପତ୍ରକୁ ଏବେ ହିଁ ଏଥିରେ ଆଡ଼୍ କରିଦେଲି। ୟାକୁ ଆମେ ଆଉ ଘୋଡ଼େଇବା କିଛି ବି ଦରକାର ନାହିଁ। ଆମର ଆଳୁ ଯେହେତୁ ବହୁତ ପତଳା ଅଛି, ତ ଅଟୋମେଟିକ୍ ସିଏ କେବଳ ତା'ର ଗରମ ହାଉରେ ହିଁ ସିଝିଯିବ। ଆମ ଶାଗ ସହିତ ଆଳୁ ପୁରା ସେଟ୍ ହେଇଯିବ। ସେଥିପାଇଁ ଆମର ଜାଳକୁ ପୁରା ସ୍ଲୋରେ ରଖିବା ଆଉ ତାକୁ ଏମିତି ଖୋଲା ରଖିକି ହିଁ ଏମିତି ଏପଟ ସେପଟ କରିକି ଭାଜିବା। ବହୁତ ସ୍ୱାଦିଷ୍ଟ ଲାଗିବ ଆମର ଧନିଆ ଶାଗ ଭଜା। ଧନିଆ ଶାଗକୁ ସମସ୍ତେ ବହୁତ ମାତ୍ରାରେ କଞ୍ଚାରେ ଖାଆନ୍ତି, ସାଲାଡ଼ରେ ପକାଇକି ଖାଆନ୍ତି, କଞ୍ଚାରେ ସେମିତି ଖାଆନ୍ତି। ମୋ କିଚେନକୁ ମୁଁ ଗଲା ମାତ୍ରେ ମୁଁ ପ୍ରଥମେ ଖୋଜେ ଯେ ଧନିଆ ପତ୍ର ଅଛି ନା ନାହିଁ। ଧନିଆ ପତ୍ର ମୋର ଏତେ ପ୍ରିୟ, ମାନେ ମୁଁ ଯେକୌଣସି ଆଇଟମ୍ ବନେଇବି ତ ମୁଁ ଖାଇଲା ବେଳକୁ ମୋ ମନ ପୁରା ଶୁଖି ଯାଇଥିବ ଯଦି ସେଥିରେ ଧନିଆ ପତ୍ର ଆଡ଼୍ ହେଇନଥିବ। ଧନିଆ ପତ୍ର ମୋର ବହୁତ ପ୍ରିୟ।
ଦେଖନ୍ତୁ, ଆମର ଧନିଆ ଶାଗର ଆଇଟମ୍ଟି କେତେ ସୁନ୍ଦର ଦେଖାଯାଉଛି। ଯେମିତି ଦେଖାଯାଉଛି ସୁନ୍ଦର ନା, ଖାଇବା ପାଇଁ ବି ସେତିକି ହିଁ ଟେଷ୍ଟି। ନିହାତି ଭାବରେ ଏଇ ନୂଆ ରେସିପିଟିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତେ ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ, ଆମର ପ୍ଲେଟ୍କୁ ବାହାର କରିବା, ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆମର ପ୍ଲେଟ୍କୁ ମୁଁ ଗରମା ଗରମ ବାହାର କରିଦେବି ଆମର ଧନିଆ ଶାଗର। ଏଇ ଆପଣମାନେ ଧନିଆ ଶାଗକୁ ଏମିତି ଭାଜିକି ଯଦି ଛୋଟ ପିଲାକୁ ବି ଦେବେ, ସେମାନେ ବହୁତ ଖୁସି ହେଇକି ଖାଇବେ। ଆପଣମାନଙ୍କୁ ଏଇ ଧନିଆ ଶାଗର ରେସିପିଟି କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। Bye bye.